ରଙ୍ଗ ରଙ୍ଗିଲା ବାଲ ଗୌରୀ କଞ୍ଚନ ବେଲି જ્यों लिपटे ଶ୍ୟାମ ରସା। କୃଷ୍ଣ ବଲ୍ଲଭ ଲାଗି ରାଧା ବଲ୍ଲଭ ବସಂ ନିରନ୍ତର ଆନନ୍ଦ ରୂପ ବସಂ ନିରନ୍ତର ଆନନ୍ଦ ରୂପ। ଦିବ୍ୟ ଆତ୍ମା ପରମ ସୌଭାଗ୍ୟ, ଏକ ଶ୍ରୀ ଗୁରୁ ଆସ୍ଥାନରେ ଆମେ ଉପବେଶନ କରି ପ୍ରଭୁଙ୍କର ସମ୍ୟକ ଚରିତ୍ର ତଥା ସନ୍ତ ଭଗବାନଙ୍କର ମଧୁମୟ ସ୍ମୃତି ଜନିତ ଚରିତ୍ର
ହରି
ଆମେ ଅବଗାହିତ ହେଉଛୁ। ଅବଶ୍ୟ ସନ୍ଥ ବେଶରେ ତ ଭିନ୍ନ ଭିନ୍ନ, ସନ୍ଦେହ ନାହିଁ ନା ନାଇଁ? କିଏ ଟୋପାଟିଏ ଲଗେଇଥିବ, କିଏ ଆଳୁଆ 111, କିଏ ସଳଖ 111, କିଏ 11, କିଏ 100, ସ୍ୱରୂପର ଅଲଗା ଅଲଗା। କାହାର ନାଲି, କାହାର ଧଳା, କାହାର ଆଉ କଳା, ଏମିତି ବି ଅଛି।
ପ୍ରଭୁ ପ୍ରଭୁ।
କିନ୍ତୁ ସନ୍ଥର ବେଶରୁ ସନ୍ଥକୁ ଚିହ୍ନାଯାଏ ନା ନାଇଁ? ସନ୍ଥର ସ୍ୱରୂପରୁ ଅବଶ୍ୟ ସେ ସନ୍ଥ, ଗୁଣରେ ଚିହ୍ନାଯାଏ। ମତେ ମହାରାଜ କହିଲେ, ବସିଛନ୍ତି ମହାରାଜ, ଆମେ ନେତ୍ରାନନ୍ଦ ବାବାଙ୍କୁ ଯେତିକି ଦେଖିଛୁ, ସିଏ କୌପୀନବନ୍ତ, ଏମିତି ଜାମା ଚଢ଼େଇ ବସିଲେ ତାଙ୍କୁ ଚିହ୍ନି ହୁଏନି। ମୁଁ କାହିଁ ଜାଣିପାରିଲିନି, ଦେଖିଲି। ଅତି ଉଦାର ସାଧୁ ଗୁରୁବର୍ଗ ନିଶ୍ଚୟ। ସନ୍ଥ ଯେମିତି ବି ହଉ ପୂଜ୍ୟ, ସନ୍ଦେହ ନାହିଁ।
ପ୍ରଭୁ।
କାରଣ ଅସୁର ଯେଭଳି ବେଶରେ ଥାଉ ଅପୂଜ୍ୟ। କାହିଁକି? କାଳନେମି କଣ ତା ଜୀବନରେ ବାବାଜୀ ହେଇନି କି? ହେଇଥିଲା। କାହିଁକି ବାବାଜୀ ହେଇଥିଲା? ହନୁମାନଙ୍କୁ ଦୀକ୍ଷା ଦବ। କାହାକୁ? ଛୋଟିଆ ପାର୍ଟି ନୁହଁ, ସାଂଘାତିକ ପାର୍ଟି। ରାବଣ ମଧ୍ୟ ବାବାଜୀ ହେଇଥିଲା। କାହିଁକି? ସୀତାଙ୍କୁ ନବ। ମୋର ସେ ରାବଣ ପ୍ରସଙ୍ଗର କଥାଟା ମନେ ପଡ଼େ। ସେ ରାବଣ କହୁଛି, କହିଲା, ପ୍ରଭୁ, ଆପଣ କଣ ଅସଲି ସୂର୍ଯ୍ୟବଂଶର ଦାୟାଦ? ନା ହଁ। ନା କାହିଁ ସନ୍ଦେହ ହଉଛି? ନା କଣ ପାଇଁ? ନା ଏଇ ସୂର୍ଯ୍ୟବଂଶର ରାଜା ରଘୁ ଏକ ବ୍ରାହ୍ମଣକୁ ଖୁସି କରିବା ପାଇଁ ସବୁ ରାଣୀ ସମସ୍ତ ଜମି ବାଡ଼ି ସମ୍ପତ୍ତି ଦେଇଦେଲେ। ଗୋଟିଏ ବ୍ରାହ୍ମଣକୁ ଖୁସି କରିବା ପାଇଁ କେତେ ରାଣୀ ଦେଇଦେଲେ। ତମେ ସେଇ ବଂଶର ପିଲାଟି? ନା ହଁ। ନା ମୁଁ ତ ବି ବ୍ରାହ୍ମଣ ନା, ମୋର ମଧ୍ୟ ବ୍ରାହ୍ମଣତ୍ୱରେ କିଛି ଖାଦି କମ ନାହିଁ। ତାପରେ କିଏ ବ୍ରାହ୍ମଣ, କେତେ ପୁରୁଷ ପରର ବ୍ରାହ୍ମଣ, ମୁଁ ତ ହଉଛି ଚତୁର୍ଥ ପୁରୁଷ ବ୍ରହ୍ମାର। ଚତୁର୍ଥ ବ୍ରହ୍ମା ଯେତେବେଳେ ମୁଁ ବ୍ରାହ୍ମଣ, ମୁଁ ଯଦି ଗୋଟେ ସ୍ତ୍ରୀ ନେଇଗଲି, ପୁଣି ସେଇଟା ବି ଓରିଜିନାଲ ପ୍ରିଣ୍ଟ ନୁହଁ, ଡୁପ୍ଲିକେଟ। ନା ମାନେ ପ୍ରଭୁ, ଜୀବ ଆମେ ସବୁ ଅଛି, ଆମେ ସବୁ ଜୀବ ନା। ଠକିବା ଆମର କାମ, ନ ଠକିଲେ ଆମେ ଚଳିପାରିବା? ତମେ ମତେ ଠକିବ, ମୁଁ ବାବାଜୀ ଠକିବି, ବାବାଜୀ ଆଉ କାହାକୁ ଠକିବେ, ଏମିତି ଭିତରେ ଆମେ ଚଳାଚଳି ହବ। କିନ୍ତୁ ଯିଏ ବ୍ରହ୍ମ ତାର ତ କିଛି ଇଚ୍ଛା ନାହିଁ, ସିଏ କାହିଁ ଠକିବ? ରାବଣ କହିଲା, ପ୍ରଭୁ, ମୁଁ ଆପଣଙ୍କର ପଞ୍ଚବଟୀ ଷ୍ଟୋରରୁ ଗୋଟେ ଜିନିଷ ଆଣିଥିଲି, ପୁଣି ଦାମୀ ସେଟ୍, ତାଠୁ ଆଉ ଭଲ ସେଟ୍ ନଥିଲା। ନା ସେଇଟା ହଉଛି ସୀତା, କିନ୍ତୁ ମୁଁ ଆଣିଲା ପରେ ମୋର ସନ୍ଦେହ ହେଲା ଇଏ ଅସଲି ନୁହଁ ନକଲି, ତେଣୁ ଜଙ୍ଗଲରୁ ଆଣିଲି, ଜଙ୍ଗଲରେ ଛାଡ଼ିଦେଲି, ଘରକୁ ନେଲିନି। ଓରିଜିନାଲ ହେଲେ ନେଇଥାନ୍ତା। ପ୍ରଭୁ ନେଇଦେଲେ, କହିଲେ, ହଁ, ମୋ ଷ୍ଟୋରରୁ ଜିନିଷ ନେଲୁ, ଡୁପ୍ଲିକେଟ ପଇଲା କିରେ ରାବଣ? ନା ହଁ। ନା ତୁ କୋଉ ମତେ ଆଉ ଓରିଜିନାଲ ପଇସା ଦେଇଥିଲୁ?
ପ୍ରଭୁ।
ଜଙ୍ଗଲରେ କଣ ଅସଲି ହରିଣ ଅଭାବ ଥିଲା ଯେ ତୁ ମତେ ଗୋଟେ ଡୁପ୍ଲିକେଟ ହରିଣଟେ ହୀରା ନୀଳା ମୋତି ମାଣିକ ସୁନା ରୂପା ଖଞ୍ଜିକି ଦେଇଥିଲୁ? ଆଉ ତୁ ତ ଖପରା ଘଷିକି ପଇସା ଦେଲୁ, ଆହୁରି କହ ମୋ ଭଳିଆ ଦୋକାନୀ ବୋଲି ଜିନିଷ ଦେଲା, ତୁ କିଛି ପାଇବା କଥା ନୁହଁ, ଏହା ନା ନାଇଁ?
ଆଜ୍ଞା।
ତେବେ ଇଏ ଦି ଜଣ ବି ବାବାଜୀ ହେଇଥିଲେ, ପରିଣାମ କିନ୍ତୁ ଯୋଉ ଆସୁରୀ ପ୍ରବୃତ୍ତି ସେଇ ଆସୁରୀ ପ୍ରବୃତ୍ତି।
କିନ୍ତୁ ଭଗବାନ ଶଙ୍କର ବେଶ ତାଙ୍କର ଶିବ ନୁହଁ, ଗୁଣ ତାଙ୍କର ଶିବ। ବେଶରେ କଣ ହାଡ଼ମାଳ ପକେଇବେ, ମଶାଣି ପାଉଁଶ ବୋଳି ହେବେ ନା ନାଇଁ? ଆଉ କିଏ ତାଙ୍କୁ ଭଲ ପାଉ ନ ପାଉ, ତାଙ୍କ ଶ୍ୱଶୁର ବି ଆଦର କଲା। ଯିଏ ଶ୍ୱଶୁର ନିଜ ଝିଅକୁ ଦେଇଛି, ଦକ୍ଷ ଭଳି ପ୍ରତିଭା, ସିଏ ମଧ୍ୟ ଭଗବାନ ଶଙ୍କରକୁ ଅନେଇ ଦେଇ କହିଲା, କାହିଁ ମାଙ୍କଡ଼ରେ ଆଖିଟା ଚାହିଁକି ବଇଛି ରେ? ସିଧା ସଳଖ ଦକ୍ଷ ଗାଳି ଦେଲେ। ପ୍ରଜାପତି ଉପାଧିରେ ଭୂଷିତ ହେଲା ପରେ କଣ କହିଲେ? ପ୍ରେତଙ୍କ ବାସସ୍ଥାନ ଭୟଙ୍କର ଶ୍ମଶାନ, ମଧ୍ୟେ ଭୂତ ପ୍ରେତ ସଙ୍ଗୀନ। ଖୋଲେ ମୁଣ୍ଡ ବାଳ ନାଚେ ଯଥା ପାଗଳ, ଜଙ୍ଗଳା କୁକୁଡ଼ା ହରିଣ ସତ୍ୟବାସୀ କେବଳ ପିତାଙ୍କ ବିଶ୍ୱାସୀ। ସତୀ କନ୍ୟାକୁ ଦେଲି ଅର୍ଥେ, ସେ ମାଙ୍କଡ଼ ଆଖିଆ କରେ ଚନ୍ଦ୍ର ଉଦିଆ, ସତୀଙ୍କୁ ନ ଚିହ୍ନି ମାନସେ ସତ୍ୟବାସୀ କେବଳ ପିତାଙ୍କ ବିଶ୍ୱାସୀ। ଶ୍ୱଶୁର ସେ ବି ବାବାଜୀ କି ଚିହ୍ନି ପାଇଲେ। ପରମ ଯୋଗେଶ୍ୱର ଭୋଳାନାଥ ଦେବ ଦେବ ମହାଦେବ ଭୂତ ଭାବନ ଶଙ୍କର, ଯାହାଠାରୁ ବଳି ଯୋଗୀଙ୍କ ଈଶ୍ୱର ଆଉ ଦ୍ୱିତୀୟ କେହି ନାହିଁ। କନ୍ୟା ଦେଇଥିବା, ଝିଅ ଦେଇଥିବା ଶ୍ୱଶୁର ବି ବାବାଜୀ ଚିହ୍ନି ପାରୁନି। ତେଣୁ ବାବୁ, ଗୋଟେ କଥା ମନେ ରଖ, ଭଗବାନଙ୍କୁ ଚିହ୍ନିବା ସହଜ, ଆଦୌ କଷ୍ଟ ନୁହଁ। ଦେହଟା ତୁଳସୀ ପତ୍ର ଭଳିଆ ବାସୁଥିବ, ଚନ୍ଦନ ଭଳିଆ ବାସୁଥିବ, କିନ୍ତୁ ଯିଏ ମଶାଣି ପାଉଁଶ ବୋଳି ହେଇଛି ତା ଦେହ ତ ଚନ୍ଦନ ଭଳିଆ ମୋଟେ ବାସିବନି। ପୋଡ଼ା ଗନ୍ଧ ଫୁରକୁଟିଆ ବାସିବ। କେମିତିଆ ବାସିବ?
ଫୁରକୁଟିଆ।
ଫୁରକୁଟିଆ ବାସିବ। ସେଥିରେ ଶଙ୍କର ଭଗବାନଙ୍କର ପ୍ରିୟ। ପଚାରିବା, ଭୋଳା, ଏତେ ଇଆଡ଼େ ଯଜ୍ଞ ହଉଛି, ଗୁଆ ଘିଅ ପୋଡ଼ା ହଉଛି, ଆପଣ ଅର୍ଡର ଦେଲେ ଆମେ ସେଇ ଯଜ୍ଞ ପାଉଁଶ ଆଣନ୍ତୁ, ଆପଣ ଲଗେଇଲେ କେତେ ବାଗ ହୁଅନ୍ତା। ଶଙ୍କର କହିବେ, ନାଇଁ ନାଇଁ, ସେଇ ମଡ଼ା ପୋଡ଼ା ପାଉଁଶ ମୋର ଦରକାର, ସେଟା ଫ୍ରେଶ ଜିନିଷ, ଉଷୁମ ଥିବା ଜିନିଷ, ସଫା ବାସେ, ତା ମାନେ ଗରମ ଥିବ। ପଚାରିବା, ପ୍ରଭୁ, ଏଇ ମଶାଣି ମୁର୍ଦାର ପୋଡ଼ା ପାଉଁଶ କାହିଁ ଆପଣଙ୍କର ପ୍ରିୟ? ନାଇଁ, ଏଇଥିପାଇଁ ପ୍ରିୟ, ସେ ମୁର୍ଦାର କେବେ ତା ଜୀବନରେ ରାମ ନାମ କହିଛି କି ନାଇଁ ମୁଁ ଜାଣିନି, ସେ ମୁର୍ଦାର କେବେ ତା ଜୀବନରେ ଗୁରୁ ଆଶ୍ରିତ ହେଇଛି କି ନାଇଁ ମୁଁ ଜାଣିନି, କିନ୍ତୁ ତାକୁ ଯେତେବେଳେ ମଶାଣିକି ଗୋଠୁଟେ ଲୋକ ବୋହିକି ଆଣୁଥିଲେ, ସମସ୍ତେ ରାମ ନାମ ସତ ବୋଲି ଗାଉଥିଲେ। ତେଣୁ ଦବ ନହେଲେ ଦିଆଇବ, ଫଳ ସମାନ। ନିଜେ ଦିଅ ନହେଲେ କାହାକୁ କହିକି ଦିଆ, ଫଳ ସମାନ। ନିଜେ ହୁଏତ କିଛି କର ବା କରେଇବ, ଫଳ ସମାନ। ଏଗୁଡ଼ା ହଉଛି ସମାନ ଫଳ। ତେଣୁ ସେଇ କଥା ଯଦି ଚିନ୍ତନ କରିବା, ମଶାଣି ପାଉଁଶ ବୋଳି ହେଲେ ସିଏ ସିନା ଜୀବନରେ ରାମ ନାମ କହିନି, ଆଉ କେତେଟା ମୁହଁରେ ତ ରାମ ନାମ ପୁରେଇ ଦେଲା ନା। ଆଉ ଯେତେ ରାମ ନାମ ନେଇକି ଆସିଲେ, ଶଙ୍କର କହିଲେ, ମୁଁ ଦେଖିଲି ଗଲା ବେଳକୁ କେହି ନେଲେନି, ତେଣୁ ମୁଁ ଭାବିଲି ସବୁ ଷ୍ଟକ୍ ଏଇଠି ଥୋଇକି ଗଲେ। ଯଦି ଆଣିଥିବା ସବୁ ଷ୍ଟକ୍ ଏଇଠି ଥୋଇକି ଗଲେ, ଆଉ ରାମ ନାମ ତ ଶଙ୍କର ଭଗବାନଙ୍କର ଅତି ପ୍ରିୟ ନା, କହିଲେ ଏ ଜାଗାକୁ କାହିଁ ଛାଡ଼ିବା ଦରକାର ନାହିଁ, ଯୋଉଠି ରାମ ନାମର ଭଣ୍ଡାର। ପଚାରିବା, ପ୍ରଭୁ ସବୁ ଠିକ ଯେ? ନା, ଠିକ କିଛି ନାହିଁ। ତେଣୁ ସନ୍ଥକୁ କେବେ ତମେ ଚିହ୍ନି ପାରିବ ନାଇଁ। ତମ ଝାଳ ଲୁଣିଆ, ସନ୍ଥର ଝାଳ କଣ ରସଗୋଲା ଛିନା? ସମାନ ସମାନ, ବୁଝିଲା? ତମର ଯେମିତି ଦି ହାତ ଦି ଗୋଡ଼ ଦି ଆଖି ଦି କାନ ସବୁ ରହିଛି, ସନ୍ଥର ବି ସେୟା ରହିଛି। ଭଲେ ଭଗବାନଙ୍କର ନାଇରୁ ଗୋଟେ କେତେବେଳେ ଗୋଡ଼ ବାହାରିଥିବ, ଭଲେ ଭଗବାନଙ୍କର ବେକରୁ କେତେବେଳେ ସିଂହ ମୁଣ୍ଡ ଦୁଶୁଥିବ, ଧରା ପଡ଼ିବ, କିନ୍ତୁ ସନ୍ଥ ଧରା ପଡ଼ିବ ନାହିଁ। ସେଥିପାଇଁ କୁହାଯାଇଛି।
ଯିଏ ସନ୍ଥ ସିଏ ଧରା ପଡ଼ିବା। ଯିଏ ସନ୍ଥ ତାକୁ ଚିହ୍ନିବା ଆଦୌ ସହଜ ନୁହଁ। ଯଦି ସନ୍ଥକୁ ଚିହ୍ନିବା ସହଜ ନୁହଁ, କେମିତି ଚିହ୍ନିବ? ତାହା ଏକ ସୁଯୋଗ। କଣ ସେଟା? ସୁଯୋଗ। ମାନେ ରଖ। ଜଣେ ରାଜାଙ୍କର ଛୋଟିଆ କଥା ଥରେ ଗୁରୁ ଦୀକ୍ଷା ନେବାକୁ ବଡ଼ ଇଚ୍ଛା ହେଲା, କିନ୍ତୁ ରାଜା ରାଜ୍ୟର ସର୍ବମୟ କର୍ତ୍ତା, ସିଏ ଯଦି କାହାକୁ ଗୁରୁ ମାନିଦେବେ ସାରା ରାଜ୍ୟ ତାଙ୍କୁ ମାନିବେ, ତାଙ୍କର ପ୍ରଭାବ ବଢ଼ିଯିବ। ତେଣୁ ରଜା ଦେଖିଲେ, ନା ନା, ମୁଁ କାହାକୁ ଗୁରୁ କରିବି? ଆଗ ମନ୍ତ୍ରୀ ପଣ୍ଡିତ ମାନଙ୍କଠୁ ବୁଝିଲେ। ମନ୍ତ୍ରୀ ପଣ୍ଡିତ କହିଲେ, ଆଜ୍ଞା, ବଡ଼ ବଡ଼ ଗୁରୁ ସବୁ ଗଲେ, ଆଉ କେହି ଜିଇନାହାନ୍ତି। ଆଉ ଯୋଉ ଏବେ କାଁ ଭାଁ ଅଛନ୍ତି, ତା ଭିତରେ ଜଣେ ଅଛନ୍ତି ଭଙ୍ଗା ଦାସ, ତାଙ୍କର ମାତ୍ର ଜାତିରେ ମୋଚି। ଆପଣ ଯାଆନ୍ତୁ, ଯଦି ପାରିବେ ବୋଲେ କୃପା ହବ, ରବି ରଇଦାସ ଦେବେ ଆପଣ। ସିଧାସଳଖ ରାଜା ଜଣକ ଦେଖିଲେ, ମୁଁ ଯଦି ଖୋଲାରେ ଯିବି, ଜାତିରେ ମୋଚି, ଆଉ ମୁଁ ରାଜା, ମୁଁ କେମିତି ଖୋଲାରେ ଯିବି, ରାଜ୍ୟଟାରେ ମୋର କ'ଣ ସମ୍ମାନ ରହିବ? ଏହା ବିଚାର କରି ରାଜା ଭାରି ଚାଲାକ ପ୍ଲାନ୍ କରିଦେଲେ। କ'ଣ ପ୍ଲାନ୍ କଲେ? ରାଜ୍ୟଟା ଯାକ ଲୋକଙ୍କୁ କହିଲେ, ଏ ସେ ପ୍ରାଚୀ ନଦୀ କୂଳରେ ବଡ଼ ଭୋଜି ହବ, ଆବାଳ ବୃଦ୍ଧ ବନିତା ପିଲାଠୁ ବୁଢ଼ା ଯାଏ ସବୁ ଯାହା ଭୋଜି ପାଇବ। ସରକାରୀ ଭୋଜି ଖାଇବାକୁ ସବୁ ଗଲେ, ଥିଲା ବାଲା କ'ଣ, ନଥିଲା ବାଲା କ'ଣ। ଯେତେବେଳେ ସରକାରୀ ଭୋଜି ରାଜାଙ୍କର ଖାଇବାକୁ ପଳେଇଲେ, ରାଜା ଏକେଲା ଗଲେ ରଇଦାସଙ୍କ ପାଖକୁ, ଯାଇକି ହାତ ଯୋଡ଼ିଲେ, କହିଲେ, ହଜୁର, ମତେ ଟିକେ ସତନାମ ଦିଅନ୍ତୁ। ସେତେବେଳକୁ ରଇଦାସ ମୋଚି କୁଣ୍ଡରେ ଚମଡ଼ା ଦଉଛି, ଚମଡ଼ା ପାଣି ଗୁଡ଼ା ଲାଲ ଟକ ଟକ ହେଇଛି। ରଇଦାସ କ'ଣ ଭାବିଲେ, ଅନେଇ ଦେଲେ, କହିଲେ, ତାହେଲେ ତମେ ସତନାମ ନବ ନା? ସେଇ ଯୋଉ ଚମଡ଼ା ପାଣି ଥିଲା, ସେଇ କୁଣ୍ଡରୁ ଆଞ୍ଜୁଳାଟେ ଉଠେଇକି କହିଲେ, ଲେ ପିଇଲେ ବେଟା ଚରଣାମୃତ।
କି ବୋ!
କହିଲେ, ଚରଣାମୃତ ପିଇଲେ। ରାଜା ଦେଖିଲେ, କଣ ଇଏ, ମୁଁ ଦେଖୁଛି ଏଟା ଚମଡ଼ା ଧୁଆ ପାଣି ଗୁଡ଼ା, ଇଏ ମତେ ପୁଣି ଟୋପାଟେ ନୁହଁ ଆଞ୍ଜୁଳାଟେ ଦଉଛି, କହୁଛି ପିଇଲେ ବେଟା ଚରଣାମୃତ। ଯେତେବେଳେ ରାଜା ଆଉ ପିଇ ପାଇଲେନି, ଟେକି ଫିଙ୍ଗି ବି ପାଇଲେନି, ସିଏ କଣ କଲେ, ରାଜା ମାନେ ଚାଲାକ, ଧୀରେ ଏମିତି ଗଳେଇ ଦେଲେ, ସେ ପାଣି ଆସିକି କାମିଜରେ ଭିଜିଗଲା, ଭିଜିକି ରହିଗଲା, ତଳେ ପଡ଼ିଲାନି, କିନ୍ତୁ କଷ ହେଇଗଲା, କଷ ଛାଡୁନି। ଧୋବାକୁ ଦିଆହେଲା, ଧୋବା ତା ଝିଅକୁ ଦେଲା, କହିଲା, ଆଲୋ ମା, ନବୁ ଏଇଟା ରାଜାଙ୍କ କାମିଜ, ଏଇଠି କାଇଦାରେ ଚିରିବୁନି, ଏ କଷ ଛଡ଼ା, ଦାଗ ଛଡ଼ା। ଝିଅ କହିଲା, ବାପା, ସେଟା ଛାଡୁନି। ନା, ହେଟା ଚମଡ଼ା କଷ ହେଇଥିବ ବା, ଯା ଯା, ତାକୁ ଜିଭରେ ଚାଟିକି ଛଡ଼େଇ ଦେବୁ। ସେ ଝିଅଟି ସେୟା କଲା, ଜିଭରେ ଚାଟି ଚାଟି ସେଇ ଚମଡ଼ାର ନାଲିଆ କଷରୁ ଛଡ଼େଇ ଦେଲା।
ପ୍ରଭୁ ପ୍ରଭୁ।
ଛଡ଼େଇ ଦେଲା ଯେତେବେଳେ, ସେଇ ଦିନଠୁ ସେ ଝିଅର ଅଲୌକିକ ଶକ୍ତି ହେଇଗଲା।
ପ୍ରଭୁ ପ୍ରଭୁ।
ସେଇ ଝିଅର ସିଏ ଏତେ ଦୂର ଏଭଳି ସୋପାନରେ ପହଞ୍ଚିଗଲା, ଯାହା ପାଖ ଆଖରେ କେହି ନାହିଁ, ଖ୍ୟାତି ତାର ଦିଗନ୍ତ ବିସ୍ତାର। ରାଜା ଶୁଣି କହିଲେ, ଆରେ ଆରେ, ମୋ ରାଜ୍ୟରେ ଜଣେ ଛୋଟିଆ ଝିଅଟେ, ପୁଣି ଜାତିରେ ରଜକ, ସିଏ ଏଭଳି ସୋପାନରେ ପହଞ୍ଚିଛି, ଉଚ୍ଚ ସୋପାନରେ। ରାଜା ନିଜେ ଆସିକି ଅନୁଗୃହୀତ ହେବା ପାଇଁ ଯେତେବେଳେ ପହଞ୍ଚିଲେ, ସେ ଝିଅକୁ କୋଟି କୋଟି ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ସିଏ ଦୌଡ଼ି ଆସି ରାଜାଙ୍କ ଗୋଡ଼ ତଳେ ପଡ଼ିଗଲେ। ରାଜା କହିଲା, ଆଲୋ ମା, ବାୟାଳି ହେଇଗଲୁ କି? ମୁଁ ତୋରି ପାଖକୁ ଆଇଥିଲି, ତୋରି ବିଷୟରେ ଶୁଣିକି ତୁ ଦୌଡ଼ି ଆସିକି ମୋ ଗୋଡ଼ ତଳେ କଣ ପଡୁଛୁ? ନା ହଜୁର, ମୁଁ ଆଜି ଯୋଉ ପାହାଚରେ ପହଞ୍ଚିଛି, ଯାହା ହେଇଛି ଆପଣଙ୍କ ବ୍ୟତୀତ ଆଉ କେହି ମତେ ଏ ପାହାଚରେ ବସେଇ ନଥାନ୍ତେ। ରଜା କହିଲେ, ମୁଁ ତ କିଛି କରିନି। ନା କାମିଜି ସେଇ ଯୋଉ ସାର୍ଟ ଦେଇଥିଲେ ସଫା କରିବାକୁ, ମୁଁ ତାକୁ ଚାଟି ଚାଟି ଏଇ ଅବସ୍ଥାରେ ଢୁକୁଛି। ରଜା କହିଲେ, ହତଭାଗା, ମୁଁ କଣ କଲି ରେ? ଜଣେ ସାଧାରଣ ଯଦି ଅସାଧାରଣ ହେଇଗଲା। ପୁଣି ଗଲେ ରଇଦାସଙ୍କ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଏଥର ସତନାମ ନେବି। ନା ବାପୁ, ଲଟେରୀ ସଦାବେଳେ ଫୁଟେନି କି କୋଟା ସଦାବେଳେ ନଥାଏ, ଏଇନେ ଜେନେରାଲ ପ୍ରୋସେସରେ ଆସେ, ଜପ କରେ, ନାକ ଚିପି, କାକ ଟେକେ, ଯାହା ପାରୁଛୁ କରେ, ପ୍ରୋସେସ ହେଇକି ଆଉ ତତେ କୃପା ମିଳିବ ନାହିଁ। ତେଣୁ ମନେ ରଖ, ଗୁରୁ କୃପା ବା ସନ୍ଥ କୃପା ବା ଯେତେବେଳେ ବି ମିଳୁ, ନାତ୍ର ସ୍ଥାନ କାଳ ବିଚାରଣୀୟ। କେତେବେଳେ ସ୍ଥାନ କାଳକୁ ବିଚାର କରିବ ନାଇଁ, ତତ୍କାଳ।
ନାହିଁ।
ଯଦି ତତ୍କାଳ ପାଇଗଲ, କେତେବେଳେ ଅଙ୍କ କାଟୁ କାଟୁ ଚାରି ଭାଗ୍ୟ ଜୋର। ସନ୍ଥ ତ ସଦାବେଳେ ଅନ୍ୟକୁ ସନ୍ଥ କରିବ। ସନ୍ଥ କେବଳ ଅନ୍ୟକୁ ସଂସାରକୁ ଯିବାକୁ ଦେବେନି।
କାଲି ମୁଁ ଗୋଟେ କଥା ଗୋଟେ ସନ୍ଥ ସମ୍ମିଳନୀରେ ଉପବାସନରେ କହୁଥିଲି। ସେଇଟା ହେଲା ଗୋଟେ ଭୟଙ୍କର ପୋଖରୀ, ଭାରି କୁମ୍ଭୀର ସବୁ ଏକାଠି ହେଇଛନ୍ତି, ଯେ ପାଟି ଟାପ ଟାପ କରୁଛନ୍ତି ଗିଳିଦେବେ ବୋଲି। ସେଇ ଭିତରେ ରଜା, ଖିଆଲି ରଜା ଘୋଷଣା କଲେ, ଯା ଇଏ କୁମ୍ଭୀରଭର୍ତ୍ତି ପୋଖରୀଟାକୁ ଯିଏ ପହଁରିକି ପାରି ହେଇଯିବ ତାକୁ ରାଜା ଝିଅ ସହ ଅଧେ ରାଜ୍ୟ ମିଳିବ। ଯୋଉ ଟୋକା ଗଲା, ଯେ ରକ୍ତ ପାଣି ଫାଟିଗଲା। ଆଉ କିଏ ଡେଇବ? ଯିଏ ଦେଖିଲା ଦେଖିଲା, କୁମ୍ଭୀର ଲାଞ୍ଜ ହଲଉଛି, ପାଟି ଆଁ କରୁଛି, ବାହୁଡ଼ି ଆଇଲା। କିରେ ବାବୁ, ଯାଇଥିଲୁ, କଣ ହେଲା? ନା, ଆପେ ବଞ୍ଚିଲେ ବାପାର ନା। ଆରେ ରାଜା ଝିଅକୁ ବାହା ହେଇକି ଅଧା ରାଜ୍ୟ ଭୋଗିବି ପଛେ, ଆଗ ତ କୁମ୍ଭୀର ପେଟକୁ ପଳେଇବି ନା। କେହି ଆଉ ଗଲେ। ବହୁତ ଦିନ ବିତିଲା ପରେ ସମସ୍ତେ ଦେଖିଲେ ଗୋଟେ ଟୋକା ପାଣିରେ ପଇଲା। ଯେତେବେଳେ ପଡ଼ିଗଲା, ସିଏ ହାତ ଗୋଡ଼ ହଲେଇ ପ୍ରାଣ ବିକଳରେ କୁମ୍ଭୀର ଗୋଡ଼ଉଛନ୍ତି, ତାପରୁ ତାପରୁ ହେଇକି କୂଳ ଧରିଲା। ଓ ମଙ୍ଗଳର ମହୁରି ବାଜିଲା। ରଜା କହିଲେ, ବର୍ଣ୍ଣମାଳା ଆଣ, ଝିଅକୁ ସଜାଡ଼ିକି ଆଣ, ଅଧା ରାଜ୍ୟ ପଟା କାଗଜ ଆଣ, ସବୁ ତା ନାଁରେ କରିବେ। ଇଏ କହିଲା, ଛାମୁ ଯାହା କରିବେ ପଛେ କରିବେ, ଆଗ ଗୋଟେ କାମ କରନ୍ତୁ। ନା କଣ? ନା, ଆଗ ବୁଝନ୍ତୁ କୋଉ ହାରାମି ମତେ ପେଲିଲା, ପେଲିଛି କିଏ ଆଗ ବୁଝନ୍ତୁ। ଆଉ ରଜା କହିଲେ, ମାନେ ତମେ ଦେଇନଥିଲ? ନା, ନାଇଁ ହଜୁର, ମୁଁ ଦେଖୁଥିଲି, କିଏ ଗୋଟେ ମତେ ପେଲିଦେଲା, ତେଣୁ ବାଧ୍ୟ ହେଇକି ଗୋଡ଼ ହାତ ଛାଟିକି ମୁଁ କୂଳ ଧରିଛି। ରଜା କହିଲେ, କାଗଜପତ୍ର ବନ୍ଦ କର, ବନ୍ଦ କର, ବନ୍ଦ କର। ରଜା ଝିଅକୁ ପାଇବାର ଯୋଗ୍ୟତା ଆର ନାଇଁ। ତେଣୁ ବାବୁ, ସେ ରାଜାଟି ଯଦି ହୁଅନ୍ତି ପରମାତ୍ମା, କହନ୍ତି ଯିବ ଦୁସ୍ତର ଭବସାଗର, କେତେ କଣ ଭୟଙ୍କର ଭୟଙ୍କର କାରବାର ତା ଭିତରେ ହୁଏ। ଆହାରି ଏପଟକୁ ମୁଁ ଏପାରିରେ ଅଛି, କିଏ ଆଉ ଯାଉନାହାନ୍ତି। ଦୈବାତେ ଯଦି କୋଉ ବାବାଜୀ କାହାକୁ କୃପା କରି ପେଲି ଦେଲା, ସେ ବାବାଜୀ ନାଁରେ ଅବଜେକ୍ସନ କରୁଛି, ମତେ ଏଇ ପେଲିଛି। ଦେଖାଯାଉ ଯେତେ ବାବାଜୀ ଅଛନ୍ତି, କିରେ ବାବୁ କେମିତି ହେଲୁ? ନା ନାଇଁ, ମୁଁ ମୋ ଘରେ ସୁଖରେ ଥାନ୍ତି, ସେ ଅମକ ବାବା ଆମ ଘରେ ରହନ୍ତି ଯେ ଫୁସଲେଇକି ନେଇଗଲେ ମା ବାପାକୁ। ଆଉ ତା ମାନେ ଚିନ୍ତା କର, ସାଧୁ ତ ନେବେ, ସନ୍ଦେହ ନାହିଁ। ଯଦି କେବେ କୋଉ ସନ୍ଥ କାହାକୁ ନେଲା, ଅନୁଗୃହୀତ ହେଲା ସନ୍ଥ ଦ୍ୱାରା, ଜାଣିବ ତମର ବେପାରରେ ଲାଭ ହେଇଛି ନା ଲସ୍ କିଛି ହେଇନି। ତେଣୁ ସନ୍ଥର ସ୍ୱରୂପରୁ ସନ୍ଥକୁ ଜଣାଯାଏ। ସନ୍ଥ ସଦାବେଳେ ସିଏ ଯିଏ ଭଗବନ୍ତ ପଥରେ ମାର୍ଗୀରେ ଯାତ୍ରା କରାଇବାରେ ସକ୍ଷମ, କେବଳ ତାକୁ ହିଁ ସନ୍ଥ କୁହାଯାଏ। ତାର ବେଶ ପୋଷାକ ହେନ୍ ଟେନ୍ ଏଇଟା କିଛି ଦରକାର ନାହିଁ। ଆଉ ସେମିତି ମତେ ଦାମ ବାବା କହିଲେ ଯେ ବାଦଲଜୀ ଆଶା, ଆଉ ଯାହା ଖର୍ଚ୍ଚ ହବ ଦବୁ। ମୁଁ କହିଲି ନାହିଁ, ସେ ବ୍ୟକ୍ତି କେତେ ରାନ୍ଧି ବାଢ଼ି ଖୁଆଇଛି, ସେଇ ଖାଦ୍ୟର ରକ୍ତ ବି ଏ ଦେହରେ ଏବେ ବି ଅଛି। ମୁଁ ମରିଛି କି? ମୁଁ ଜିଇଥିବା ଯାଏ ଅଛି ନା, ବିନ୍ଦୁଟେ ହଉ ପଛେ ସେ ରକ୍ତ ଅଛି ନା। ମୁଁ କହିଲି ନା ନା, ଆଉ ମହାରାଜଙ୍କର ଯଦି ଏମିତି ବ୍ରହ୍ମ ପ୍ରୟାଣ ହେଇଯାଇଛି, ମୁଁ ଅବଶ୍ୟ ଯିବି, ନହେଲେ ମୁଁ ନତୁଟେଇଲି ଯାଏନି। ଆଉ ମୁଁ ତ ଦେଖିଲି ଆମର ପାଟିଅର, ଆଉ ସେଥିରେ ପୁଣି ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ଏକ ଗୁରୁଙ୍କର ସ୍ଥଳ ଇଏ। ତେଣୁ ଅନ୍ତତଃ କଷ୍ଟ ହେଲେ ମଧ୍ୟ, ଦୂର ବାଟ ହେଲେ ମଧ୍ୟ ଆସିଲି। ସର୍ବୋପରି ଆମର ସଭାପତି ପର୍ବତ ମହୋଦୟ ବି ଅଛନ୍ତି, ଯିଏକି ତାଙ୍କର ଶରୀର ତ ସୁସ୍ଥ ନାହିଁ ବୋଲି କହୁଥିଲେ, ତାଙ୍କର ବି ଦେଖିବାର ଇଚ୍ଛା ବହୁତ ଦିନ ହେଲା ଥିଲା। ଆମର ସୁହୃଦ ଇଏ, ବହୁତ ଦିନ ହେଲା ଇଚ୍ଛା ଥିଲା। ଏମାନେ ସନ୍ଥ ବାବୁ, ମୁଁ କେବେ ବାବା ନୁହଁ, ମୁଁ ଗୋଟେ ଡାବାଟେ।
ଆଜ୍ଞା।
ବୁଝୁଛ ନା ନାଇଁ? ଏଇ ସବୁ ବାବା ମାନେ ମିଶିକି ଗଲା ହାତ ବୁଲେଇ ଦେଇଛନ୍ତି। ଆଉ ହାତ ବୁଲେଇ ଦେବାର ପରିଣାମ ଯୋଉ ଭଳି ପାହାଚରେ ତ ମୁଁ ବସିଛି, ଆପଣମାନେ ଦେଖୁଛନ୍ତି। ଆଉ ପ୍ରତ୍ୟକ୍ଷରେ ଅବିଶ୍ୱାସ କଣ? ନାଇଁ, ପ୍ରତ୍ୟକ୍ଷରେ ତ କିଛି ଅବିଶ୍ୱାସ ନାହିଁ। ଯାହା ହଉ, ବିଶେଷ କିଛି ମୁଁ ଦିବଙ୍ଗତ ମହାତ୍ମାଙ୍କ ଉପରେ କହୁନି। ଏଇଥିପାଇଁ ମୁଁ କହୁନି, ସିଏ ଆମର ବନ୍ଧୁ ସୁହୃଦ ନା ନାଇଁ। ଆଉ ଆମେ କହିବା ସିଏ ମରିଗଲେ, କିନ୍ତୁ ମଲା କେତେବେଳେ? ମୁଁ କହିବି ମୋ ବୋପା ମରିଯାଇଛି, ମା ମରିଯାଇଛି, ମରିଯାଇଛି। ମୁଁ ଜିଇଥିବା ଯାଏ ସେ ହଳକ ବଞ୍ଚିଛି। ମୁଁ ବଞ୍ଚିଥିବା ଯାଏ ମୋର ମନେ ପଡ଼ିବ ମୋ ମା ପଣତ କେମିତି ଖୋଜୁଥିଲା, କେମିତି ଗୋଡ଼ ବୁଲେଇକି ପକଉଥିଲା, ମନେ ପଡ଼ିବ। ମୁଁ ମରିଗଲା ପରେ ସେ ମରିଗଲା ନା। ତେଣୁ ଏବେ ବି ଆମେ ବଞ୍ଚିଛୁ, ଆମେ ଏଇ ସମସ୍ତେ ଅଛେ, ଯୋଉମାନେ ଆମର ସହିତ ତାଙ୍କର ହୁଏତ ଭାବଗତ ନୀତିଗତ, ବାକ୍ୟଗତ ସବୁ ଜନିତ ସମ୍ପର୍କ ଥିଲା। ତେଣୁ ସିଏ ଆଉ ମଲା କେତେ? ସିଏ ମରିନି, ମରି ମଧ୍ୟ ଅମର। ଏମିତି ତ ଗୀତା କହନ୍ତି ଆତ୍ମା ଅମର। ତେବେ ସିଏ ସେଇଦିନ ମରିଯିବ ଯୋଉଦିନ ଆମେ ସରିଯିବା, ଯୋଉଦିନ ଆମେ ସରିଯିବା। ଗୋଟିଏ ବି ଚରିତ୍ର ନେତ୍ରାନନ୍ଦ ବାବାକୁ ନ ଚିହ୍ନିବା ବାକ୍ୟରେ ଯେତେବେଳେ ନ ରହିବେ, ସରିଗଲା, ତା ସ୍ଥିତିକି ଆଉ କିଛି କୁହାଯାଇପାରିବ ନାହିଁ। କିନ୍ତୁ ଏବେ ସେ ନିଶ୍ଚିତ ଜୀବିତ, ହୁଏତ ଶରୀରଗତ ନୁହଁ, ଅଶରୀରରେ। ଏହା ନା ନାଇଁ? ଆମେ କାହିଁ ଭାବିବାନି ସନ୍ତଙ୍କର କୃପା ଏଇଠି ନଥିବ, ସିଏ ତାଙ୍କର ଏଇଟା ଏକବିଂଶାରେ କାହିଁକି ନଥିବେ? ସନ୍ଥ ତ ନିଶ୍ଚିତ ରହିବା ଦରକାର ନା, ଥିବେ ବି। ତାଙ୍କର ଏ ଆଶ୍ରମ ପ୍ରତି ଅତି ମମତା ମଧ୍ୟ ଥିଲା। ସେ ବୟସରେ ମଧ୍ୟ ସେ ହାଡ଼ ଭଙ୍ଗା ଶୀତ, ମୁଣ୍ଡ ଫଟା ଖରା, ଗାଧେଇବାଟା ନୀତିରେ ଯଥେଷ୍ଟ ପୂର୍ବରୁ ସବୁ କରିକି ରାତି 11ଟା ପରେ ବିଶ୍ରାମ। ଚିନ୍ତା କର, ଯୋଉଟା ଆମ ଦ୍ୱାରା କେବେ ବି ସମ୍ଭବ ନୁହଁ। ଆଉ ତାଙ୍କର ମହାପ୍ରୟାଣରେ ଆଉ କାହାର କ୍ଷତି ହଉ ନ ହଉ, ମୁଁ ଭାବୁଛି ଏଇ ଗୁରୁକୁଳ କ୍ଷେତ୍ରରେ ଗୋଟେ କ୍ଷତି ହେଲା, ଭଲ କ୍ଷତିଟେ ହେଲା, ଯୋଉ କ୍ଷତିଟା ମତେ ଲାଗୁଛି ଅପୂରଣୀୟ। ହୁଏତ ସେ କ୍ଷତଟାକୁ ପୂରଣ ହବା ଏତେ ସମ୍ଭବ ନୁହଁ କି ସହଜ ନୁହଁ। ଯାହା ହଉ, ଶ୍ରଦ୍ଧାର ସହ ଦିବ୍ୟ ନାମ ସେଇ ଦିବଙ୍ଗତ ଆତ୍ମାର ପାଇଁ। ସୀତାରାମ ରାମ ରାମ।